ନା ଟିକେ କୁହନ୍ତୁ।
ବାସୁଦେବ ବାରିକ, କେନ୍ଦ୍ରାପଡ଼ାରୁ ଆସିଅଛି। ମୁଁ ଆଜି ଏତେ ଦିନ ପରେ ଭାବିଲି ଯେ ଭଗବାନଙ୍କର ଆଶୀର୍ବାଦରୁ ଟିକେ ନିଜର କିଛି ଅନୁଭୂତି କହିବି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ବି କିଛି ନିଜ କଥା କହିପାରୁଛି। ଦିନେ ମୁଁ ଥିଲି ଚେନ୍ନାଇରେ, ଚାକିରି କରିଥିଲି। ବାପାଙ୍କର ବହୁତ ସ୍ୱପ୍ନ ଥିଲା। ସେଇ ଟାଇମ୍ରେ ମୁଁ ଏମିତି ଗୋଟେ ସମୟ ଆସିଲା କି ବାପାଙ୍କ ଦେହ ଖରାପ ହେଲା। ଖରାପ ହଉ ହଉ ପାରାଲିସ୍ ହେଲା, ପାରାଲିସ୍ରୁ କୋମା ହେଇଗଲେ। ମୋତେ ଜଣେଇ ନଥିଲେ। ଯେତେବେଳେ ଡକ୍ଟର କହିଲା ଇଏ ଆଉ ରିକଭରି କରିବେନି, ସେତେବେଳେ ମୋତେ ଡକରାଗଲା, ଯେଉଁଟାକି ମୁଁ ଚାକିରି ଛାଡ଼ିକି ଆସିବାକୁ ପଡ଼ିଲା। ଆସିକି ବାପାଙ୍କୁ ପାଖରେ ପହଞ୍ଚିଛି, ବାପାଙ୍କର ଏମିତି କିଛି ମେମୋରି ପାୱାର ପୁଣି ରିକଭରି କଲା, ଯେଉଁଟାକି ସେ ମୋତେ ଚିହ୍ନି ପାରିଲେ। ପୁଣି ତାଙ୍କର ମେମୋରି ପାୱାର ଆସିଗଲା, ଯେଉଁଟାକି ମୁଁ ଚେନ୍ନାଇରୁ କଟକ ଆସେ, ଓଡ଼ିଶା ଆସିବା ପର୍ଯ୍ୟନ୍ତ ଭଗବାନଙ୍କୁ ବହୁତ ସ୍ମରଣ କରିଛି, ବହୁତ ମାନସିକ କରିଥିଲି, ବହୁତ ଡାକିଥିଲି ଭକ୍ତି ଭାବରେ। ସେତେବେଳେ ମୋବାଇଲରେ ଚାର୍ଜ ନଥିଲା, କିଛି ଖବର ପାଇପାରୁନଥିଲି, ନିଜ ଭିତରେ ବହୁତ କଷ୍ଟ ପାଉଥିଲି, ଯେଉଁଟାକି ଭଗବାନ ଛଡ଼ା ମୋର ଦୁନିଆର ଆଉ କେହି ବି ଜାଣିପାରିନଥିବେ ସେଇ କଷ୍ଟଟା। ଭଗବାନଙ୍କୁ ଡାକି ଡାକି ଯେତେବେଳେ ଆସିକି ବାପାଙ୍କ ପାଖରେ ପହଞ୍ଚିଲି, ବାପା ଯେତେବେଳେ ମୋତେ ଚିହ୍ନି ପାରିଲେ, ପୁଣି ପୂର୍ବ ଅବସ୍ଥାକୁ ଫେରିଲେ, ସେତେବେଳେ ମୁଁ ଜାଣିପାରିଲି କି ପ୍ରକୃତରେ ଭଗବାନ ମୋ ସେତେବେଳେ ବି ଏବେ ଡାକ ଶୁଣୁଛନ୍ତି। ତାପରେ ଧୀରେ ଧୀରେ ବାପାଙ୍କ ଦେହ ଖରାପ ଭଲ, ଖରାପରୁ ଭଲ ହେଲା। ଭଲ ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ବି ତାଙ୍କର ଦେହ ଖରାପ ନାହିଁ, ଯେଉଁଟାକି 2010ରୁ ଆସି 2025 ହେଲାଣି, 15 ବର୍ଷ ହେଇଗଲାଣି, ତାଙ୍କ ଦେହ ବି ଖରାପ ହେଇନି। ଯେଉଁଟାକି ମୁଁ 15 ବର୍ଷ ଆସିକି ହେଲାଣି ଭଗବାନଙ୍କ ଦର୍ଶନ କରୁଛି। ମାସକୁ 3 ଥର 4 ଥର ପଳେଇ ଆସୁଛି। କେମିତି କ'ଣ ଆସୁଛି ମୁଁ ବି ଜାଣିନି। ଏତେ ଭକ୍ତି ଭାବରେ କେମିତି ଆସୁଛି, ଭଗବାନ କେମିତି ଆଣୁଛନ୍ତି ସେ ଭଗବାନ ବି ଜାଣିଥିବେ। ଆଉ ଯେବେ ବି ଆସେ ଭଗବାନଙ୍କ ଦର୍ଶନ କରେ। ଆଉ ଏମିତି କେମିତି ଦର୍ଶନ କରେ ମୁଁ ବି ଜାଣିପାରେ ନା, କିନ୍ତୁ ବହୁତ ଆନନ୍ଦରେ ଦର୍ଶନ କରେ। ଆଜି ବି ଦର୍ଶନ କଲି ଏତେ।
ନିଶ୍ଚିତ ଭାବରେ ଯେବେ ବି ଆସିଛନ୍ତି ଆପଣ ଦର୍ଶନରୁ କେବେ ବଞ୍ଚିତ ହେଇନାହାନ୍ତି। ଏଥିପାଇଁ ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରଖିଛନ୍ତି ବୋଲି ଦର୍ଶନ ପାଉଛନ୍ତି। ଏବଂ ବାପାଙ୍କର କଥା କହୁଥିଲେ, ବାପାଙ୍କର ଏମିତି ସମସ୍ୟା ହେଇଥିଲା ନିଜ ପୁଅକୁ ବି ଚିହ୍ନି ପାରୁନଥିଲେ। ଯେତେବେଳେ ଆପଣ ଏ ଖବର ପାଇଲେ ବାପା ଚିହ୍ନି ପାରୁନାହାନ୍ତି, ହଠାତ୍ ଆପଣଙ୍କର ମାନସିକ ସ୍ତରରେ କ'ଣ ଅନୁଭବ ଆସିଲା?
ମୁଁ ଭାବିଲି କି ମୋ ବାପା ଚାଲିଯିବେ, ମୋ ବାପାଙ୍କୁ ଆଉ ଫେରି ପାଇବେନି। ତାପରେ ମୁଁ ପୁଣି ଭକ୍ତି କଲି ଯେ ଭଗବାନ ଅଛନ୍ତି, ଭଗବାନଙ୍କୁ ଭକ୍ତି କଲେ ସଂସାରରେ ସବୁକିଛି ମିଳିବ। ପୁଣି ଭକ୍ତି କଲି, ପୁଣି ବିଶ୍ୱାସ, ଦୃଢ଼ ବିଶ୍ୱାସରେ ମୁଁ ଫେରିକି ଆସିଲି। ମୁଁ କହିଲି ଭଗବାନ ଯାହା କରିବେ ମୋର ମଙ୍ଗଳ କରିବେ। ଭଗବାନ ଯଦି ଚାହିଁବେ ନେଇଯିବା ପାଇଁ ତ ନେଇଯିବେ, ଭଗବାନ ଯଦି ଚାହିଁବେ ତାହେଲେ ମୋ ବାପାକୁ ପୁଣି ଫେରାଇ ଦେବେ।
ବାପାଙ୍କୁ ତ ଫେରେଇ ଦେଇଛନ୍ତି, ଆପଣଙ୍କର ବିଶ୍ୱାସ ଥିଲା ବାପା ଫେରିବେ ବୋଲି ଜଗନ୍ନାଥଙ୍କ ପ୍ରତି। ଇଏ ଗୋଟିଏ ଅନୁଭବ ଆପଣଙ୍କର ଜୀବନ ଭିତରେ ରଖିଛନ୍ତି ନା ଆଉ ଗୋଟେ ଅନୁଭୂତି କହିଲେ ଆମ ଭକ୍ତଙ୍କ ପାଇଁ?
ଜୀବନରେ ମୋର ବହୁତ ଅନୁଭୂତି ଅଛି। ମୁଁ ଦିନେ କରୋନା ଟାଇମ୍ରେ ଆସିଥିଲୁ ଆମେ 5-6 ଜଣ ଗ୍ରୁପ୍ ହେଇକି। ସମସ୍ତଙ୍କ ପାଖରେ Aadhaar card, PAN card, voter I card ଆଉ କରୋନା ଭ୍ୟାକ୍ସିନ୍ ଟୀକା ସବୁ ତାଙ୍କର ସାର୍ଟିଫିକେଟ୍ ଥିଲା। ମୋ ପାଖରେ କିଛି ବି ନଥିଲା, କାହିଁକି ନା ମୁଁ ପର୍ସ ଛାଡ଼ି ଦେଇ ଆସିଥିଲି। ଆଉ ଯେତେବେଳେ ଏଠି ଆସି ପହଞ୍ଚିଲି, ସେତେବେଳେ ମୁଁ ଦେଖିଲା ବେଳକୁ ମୋ ପାଖରେ କିଛି ବି ନାହିଁ। ସମସ୍ତେ ଦର୍ଶନ କରିବାକୁ ଗଲେ, ମୁଁ ସେତେବେଳେ ଦର୍ଶନ କରିପାରିଲିନି, ବାହାରେ ଛିଡ଼ା ହେଲି। ପତିତପାବନ ପ୍ରଭୁଙ୍କୁ ଅନେଇକି ବହୁତ କଷ୍ଟରେ, ବହୁତ ଦୁଃଖରେ କାନ୍ଦିଲି। ଏତେ କାନ୍ଦିଲି କି ନିଜକୁ ସମର୍ପଣ କରିଦେଲି ଭଗବାନଙ୍କ କତିରେ ଯେ ଭଗବାନ, ମୁଁ କହ ତମ ପୁଅ ନୁହଁ, ତୁମେ କହ ମୋତେ ଚାହୁଁନ। ଏମିତି ବହୁତ ଆନନ୍ଦ, ମାନେ ଖୁବ୍ ଦୁଃଖରେ ମୋ ବାପାଙ୍କ କତିରେ ଆନନ୍ଦ ତଳେ ପଡ଼ିଲା ପରି ଗୁହାରି କଲି। ଭଗବାନ ମୋ ଡାକ ଶୁଣିଲେ। କିଏ ଜଣେ ଆସିକି ମୋତେ ଭିତରକୁ ନେଇକି ଗଲେ, କହିଲେ କିଛି ଅସୁବିଧା ହେବନି, ମୁଁ ତୁମକୁ ନେଇଯିବି, ଦର୍ଶନ କରେଇଦେବି। ମୋତେ ନେଇଗଲେ, ଭିତରେ ଛାଡ଼ିଦେଲେ। ମୁଁ ଜାଣିପାରିଲିନି କିଏ ସେ। ପୁଣି ଭିତରେ ଆନନ୍ଦରେ କାନ୍ଦି ଉଠିକି ପୁଣି ନିଜର କୋହଳକୁ ବନ୍ଦ କରିକି ପୁଣି ଭଗବାନଙ୍କୁ ସ୍ମରଣ କରିକି ଭିତରକୁ ଦର୍ଶନ କଲି। ଦର୍ଶନ କରିବା ଭିତରେ ନିଜକୁ ଭଗବାନ ପାଖରେ ସମର୍ପଣ କଲା ଭିତରେ ପୁଣି ଜଣେ କିଏ ଆସିକି ବ୍ରାହ୍ମଣ, ତାଙ୍କର ଧଳା ରୂପ, ପୁରା ଧଳା ବସ୍ତ୍ର ଦେଖିକି ମୁଁ ନିଜକୁ ଆଚମ୍ବିତ ମନେ କଲି। ପୁଣି ତାଙ୍କୁ ଆଖି ବନ୍ଦ କରି ପୁଣି ତାଙ୍କୁ ଅନେଇଲା ବେଳକୁ ଆଉ ପାଇଲିନି। ସେତିକି ବେଳେ ମୋତେ ଭଗବାନ କହିଲେ, କ'ଣ ହେଇଛି ରେ ବାବା? ମୁଁ ନିଜ ଅହଙ୍କାର, ନିଜର କିଛି ଭୁଲ ଯୋଗୁଁ ମୁଁ ଭଗବାନଙ୍କୁ ଜଣାଇ ପାରିଲିନି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ ଅନୁଭବ କରୁଛି। ପ୍ରତି ରଥଯାତ୍ରାରେ ମୁଁ ଆସିକି ଭଗବାନଙ୍କ ରଥ ଟାଣେ, ରଥରେ ବ୍ୟାରିକେଡ଼ ପାଖରେ ହିଁ ଥାଏ।
ନିଶ୍ଚିତ ଭାବରେ ପ୍ରତ୍ୟେକ ପର୍ବ, ଯାତ୍ରା, ରଥ ସବୁ ପର୍ବରେ ଦେଖିବାକୁ ଇଚ୍ଛା ହୁଏ ପ୍ରଭୁକୁ, ଆପଣ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।